ଖାଲି ହୋଇଗଲା ମାର କୋଳ। ବାପା ମାଙ୍କ ପାଖରୁ ଚାଲିଗଲା ପ୍ରତିଭାବାନ ଏକୋଇର ବଳା ବିଶିକେଶନ। ବିଦ୍ୟୁତ ଆଘାତରେ ଆସି ମୃତ୍ୟୁବରଣ କରିବା ପରେ ଶୋକ ସାଗରରେ ପରିବାରବର୍ଗ ଓ ଗ୍ରାମବାସୀ। କେନ୍ଦ୍ରାପଡା ଜିଲ୍ଲା ଡେରାବିଶ ବ୍ଲକ କାଉପଡା ପଞ୍ଚାୟତ ସାନ ଫୋଗଲ ଗ୍ରାମରେ ଶୋକାକୁଳ ପରିବେଶ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଆମ ବିସ୍ମୟ ବାଳକ ଆଉ ନାହିଁ। କଥାରେ ଅଛି ଦୈବର ଗତି ବଡ଼ ବିଚିତ୍ର। ଫୋଗଲ ଗ୍ରାମର ସନ୍ତୋଷ କୁମାର ହୋତା ଓ ପତ୍ନୀ ଶୁଭଙ୍କର କୋଳଙ୍କୁ ପ୍ରାୟ 5 ବର୍ଷ ପୂର୍ବେ ଯେତେବେଳେ ପୁଅଟିଏ ଆସିଥିଲା, ପରିବାରରେ ଖେଳିଯାଇଥିଲା ଖୁସି। ସମୟ ବଢ଼ିବା ସହ ଶଶିକଳା ପରି ପୁଅ ବଢ଼ି ଚାଲିଲା। ଖାଲି ବଢ଼ି ଚାଲିନଥିଲା, ତା ଭିତରେ ଦେଖିବାକୁ ମିଳିଥିଲା ବିସ୍ମୟକର ସ୍ମରଣ ଶକ୍ତି। ସ୍ୱୟଂପ୍ରକାଶ ଅନର୍ଗଳ ନିର୍ଭୁଲ ଇଂରାଜୀ କହିବା ସହ ପୃଥିବୀର ସମସ୍ତ ଦେଶର ନାମ, ରାଜଧାନୀ, ପଶୁପକ୍ଷୀ, ଫଳ ଫୁଲର ଇଂରାଜୀ ଶବ୍ଦ କହି ଅଞ୍ଚଳରେ ଚର୍ଚ୍ଚା ସାଉଁଟିଥିଲା। ତାଙ୍କର ଅସୀମିତ ଜ୍ଞାନ ଓ ପ୍ରଖର ସ୍ମରଣ ଶକ୍ତିକୁ ନେଇ ଚଳିତ ବର୍ଷ ଜୁଲାଇ ମାସରେ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଥିଲେ। ଏହା ବ୍ୟତୀତ ବିଭିନ୍ନ ଅନୁଷ୍ଠାନ ଦ୍ୱାରା ମଧ୍ୟ ସ୍ୱୟଂ ସମ୍ବର୍ଦ୍ଧିତ ହୋଇଥିଲେ। ଏହାକୁ ନେଇ ବାପା ମା ଗର୍ବ ଅନୁଭବ କରୁଥିଲେ। ହେଲେ ବିଧାତା ସହିଲା ନାହିଁ ଏତେ ଖୁସିକୁ। ଶୁକ୍ରବାର ସକାଳେ ଟିଭି ଦେଖିବାକୁ ପ୍ଲଗ ଲଗାଉଥିବା ବେଳେ ଇଲେକ୍ଟ୍ରିକ୍ ବୋର୍ଡରୁ ସର୍ଟ ସର୍କିଟ୍ ହୋଇଥିଲା। ସେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଗୁରୁତର ହୋଇପଡ଼ିଥିଲେ। ଛତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ଏ ଖବର ପ୍ରଚାର ହେବା କ୍ଷଣି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସ୍ୱୟଂପ୍ରକାଶ ୟୁକେଜିରେ ପଢୁଥିଲେ। ସେ ବଡ଼ ହୋଇ ପୋଲିସ ହେବାକୁ ସ୍ୱପ୍ନ ଦେଖିଥିଲେ। କିନ୍ତୁ ସବୁକିଛି ଆରମ୍ଭରୁ ହିଁ ଓଲଟପାଲଟ ହୋଇଯାଇଛି। ବାପା ମାଙ୍କ ଦୁନିଆରେ ଘଟିଯାଇଛି ଅନ୍ଧକାର। ବିସ୍ମୟ ବାଳକକୁ ଝୁରୁଛନ୍ତି ଗ୍ରାମବାସୀ। କେନ୍ଦ୍ରାପଡା ଜିଲ୍ଲା ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।